ଦେଖନ୍ତୁ, ସକାଳ 7ଟା ହେଲାନି, କୁହୁଡ଼ି ପୁରା ମାଡ଼ି ମାଡ଼ି ଆସୁଛି। କୁନୁ ଆମର ଏପଟେ ସଜବାଜ ହଉଛନ୍ତି। କୁନୁ, ତମର କିଛି ନୂଆ ଫୁଲ ଫୁଟିଛି ଗାର୍ଡେନରେ ଆଜି?
ହଁ, କଣ ମା କହୁଥିଲେ ତ।
ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆଜି ଆମର କ'ଣ ଗୋଟେ ଫାର୍ଷ୍ଟ ଟାଇମ୍ ଫୁଲ ଫୁଟିଛି ଆମ ଗାର୍ଡେନରେ। କାଇଁ ମା, ଦେଖା, କୋଉଠି ଅଛି? ଦେଖାଲ ମା, କୋଉଠି? କୋଉ ଭିତରେ? କୋଉଠି?
ହଁ, ଭିତରେ ବାନ୍ଧ ବାନ୍ଧ ଗଛ।
ଓହୋ, ଆଚ୍ଛା, ଏଇଗୁଡ଼ା ରୁହ, ଟିକେ ଦେଖିବାକୁ ପଡ଼ିବ। ହଁ, ଦେଖନ୍ତୁ କୋଉ ଭିତରେ ଫୁଟିଛି।
ତୋର ବି ତୁମେ ତୋଳ, ମୁଇଁ ଖର ବାଚ କରିଛି।
ସେଟା କଣ୍ଟା ଫୁଲଟା, ତମେ ତୋଳ।
ଚାଲ କି।
ସେଟା କଣ ଥରେ ତୋଳିଲା ବେଳକୁ ଫୁଟି ଯାଉଛି ହାତରେ।
ଦେଖିକି ଦେଖିକି, ଧୀରେ ଧୀରେ ଫଡେଇ ଯିବୁ, ମରିଗଲ ମା କହିବ।
ସେଇଟା ମା ଆଣିଥିଲେ ଦେଖ ଡାଳ, ସେଇଟାକୁ ପୋତି ଦେଇଥିଲେ, ପୋତି ଦେଇକି ଆମେ ପଳେଇଥିଲେ ବୋଧେ।
ଫୁଟିଛି ମା ତାର ଦେଖ କେତେଟା ଘୋଡ଼େଇଛି, ଏତେ ଥଣ୍ଡା ତାକୁ। ଓହୋ।
ଆହୁରି ବଡ ହେଇଯାଇଛି, ଛୋଟିଆ ଗଛଟା।
ଏଠି ଛୋଟିଆ ଗଛଟା ନା।
ହଁ, ଆଉ ନା ଟିକେ ଖରା ଠିକ ସେ ବାଜୁନି ନା।
ହଁ।
ପ୍ରତ୍ୟେକ ଗଛରେ ଖରା ବାଜିବା ନିହାତି ଜରୁରୀ।
ନିହାତି ଦରକାର।
ତ ଯାହା ହଉ, ଦିଟା ନୂଆ ଫୁଲ ଫୁଟିଛି ଆଉ।
ଆପଣଙ୍କ ଆଡେ ଏ ଫୁଲ ଅଛି କି ନାହିଁ? ହଁ, ପ୍ରାୟ ଥିବ ବୋଧେ।
ହୁଁ, କୁହୁଡ଼ି ଦେଖନ୍ତୁ କିନ୍ତୁ ମାଡ଼ି ମାଡ଼ି ଆସିଛି ଲୋ ମା। ପାରା ଗୁଡ଼ା ବି ଟିକେ ଠିକ ସେ କ୍ଲିୟର ଆସୁନାହାନ୍ତି। କଣ୍ଟା ପଶିଗଲା, ଦେଖିକି ପଡ଼ିବ, ଛୋଟିଆଟା ପଶିଥିବ। ତ ଆଜିର ଭିଡ଼ିଓ ଆମର ଦେଖନ୍ତୁ କୁନୁଙ୍କର ପୂଜାରେ ଷ୍ଟାର୍ଟ ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଆଜି ଆମ ଅଗଣାରେ ଫୁଲଟା ଫୁଟିଥିଲା, କୁନୁ ନେଇକି ଆସିଛନ୍ତି। ଦେଖ ଟିକେ କୁନୁ ଫୁଲଟା, ବଡ଼ ଫୁଲଟା ନା। ଏଇଟା ଆକ୍ଚୁଆଲି ମାର ଫେଭରେଟ୍ ଫୁଲ ଆଉ ଆମ ଘରର ସବୁଠୁ ବଡ଼ ଫୁଲ ଏଇଟା ନା। ଯେତିକି ଆମ ଫୁଲ ଗଛ ଅଛି, ୟା ମାନେ ଏଇ ଫୁଲଠୁ ବଡ଼ ଫୁଲ ଆଉ କୋଉ ଫୁଲ ଫୁଟେ ନା।
ଅଛି, ଏଇଭଳିଆ ପୁରା ଡିଟୋ।
କଣଟା? ହଳଦିଆଟା ନା? ସେମ୍ଟା ଏଇ ଭେରାଇଟିର ତ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତ ଦେଖନ୍ତୁ, କୁନୁ ଆମର ଆକ୍ଚୁଆଲି ଏଡିଟ୍ କରୁଥିଲେ। ଏଡିଟ୍ କଲାବେଳେ ବାପା ଆମର ଏଠି ବସିଛନ୍ତି। ଏଠୁ ଏଇଭଳିଆ ତାଜା ଗଛକୁ ଗୋଟେ ପାରା ଉଠେଇକି ନେଇକି ପଳେଇଛି। ନା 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 ନା, ନିଅ ନା, ସେ ଅଣ୍ଡା ଫଣ୍ଡା ପଡ଼ିଥିବ ବାବା, ତାଙ୍କର ଅଣ୍ଡା ଫଣ୍ଡା ଅଛି।
ଆରେ, ମୁଁ ତାଙ୍କୁ ବାଡ଼େଇନି।
ପଢିପାରିବୁନି ତ କଥା।
ମାନେ ମୁଁ କିଛି କରିପାରିବିନି, ମୁଁ ଜାଣିଛି, ଦେଖିତେ ପାରିବି ନା। କିଏ ନେଇଛ ମୋ ଗଛକୁ? କିଏ ନେଇଛ? ହେଇ ପକେଇଲା ଡାହାଣୀ ଚିଡ଼ପୁଣି।
ପକେଇଲା, ପକେଇଲା ବାବା, ପକେଇଲା, ପଡ଼ିଲା ନା?
ଚୋରଣୀ।
ନା, ଆଗରୁ ପଡିଥିଲା।
ନା ନା, ପକେଇଲା ନା।
ଏଇଟା ଖଣ୍ଡିଆ କରିକି ଦେଖନ୍ତୁ, ଏଇ ଗଛଟାକୁ ନେଇକି ପଳେଇଛି।
ମୋ ଗଛକୁ ଚୋରି କରି ନେଇଯାଉଛି।
କଢ ବି ଅଛି ଗଛରେ, ତାକୁ ନେଇକି ପଳେଇଛି।
ଦିନ ଥାଉ ଥାଉ ପାରା ଚୋରି କରି ନେଇ ପଳଉଛି, ଆଉ ରାତିରେ କଣ?
ସେ ଗାଈଠୁ ବଞ୍ଚେଇବ ନା ଛେଳିଠୁ ବଞ୍ଚେଇବ ନା ପାରାଠୁ ବଞ୍ଚେଇବ? ହେଁ? ଘର ଲୋକ ଚୋରି କରୁଛନ୍ତି।
ଘର ପାରା ହେଇକି ଏ ତମେ ସବୁ ପଳାଅ ଏଠୁ ଆମ ଘରୁ।
ଧାନ ଚାଉଳ ବିଞ୍ଚିବ, ଖାଇବେନି, ଗଛ ନଉଛନ୍ତି ନା।
ଉପାଡ଼ି ଉପାଡ଼ି ଟାଣି ଟୁଣିକି ନଉଛନ୍ତି।
ଏଇ ଏବେ ପକେଇଲା କି?
ଏବେ ଯୋଉ ବାଟା ନେଇକି ଗଲେନି, କି ଆମ ଗଛ ନେଇଛ ବୋଲି କହିଲେ, ସେ ପାରା ସବୁ ଉଡ଼ିକି ଗଲେ। ତା ଭିତରେ ଯୋଉ ପାରାଟା ନେଇଥିଲା, ସିଏ ବି ଉଡ଼ି ପଳେଇଲା।
ଓ, ତା ଗଡରେ ଛନ୍ଦେଇକି ପଡିଯାଇଥିବ ଆଉ।
ହଁ, ସେ ଡାଳଟା ଛିଣ୍ଡେଇକି ତୋଳି ପଡ଼ିବ। ଯାହା ଗଛରେ ମିଳିଗଲା। କେଜାଣି ଆଉ କଣ ନେଇଥିବି ତ, ଗୋଟିଏ ଅଛି, ଆହୁରି କେତେ କଣ ନେଇଥିବି।
ନେଇଥିବ କହିହବ ନା। ତ ଦେଖନ୍ତୁ, ବର୍ତ୍ତମାନ ରାଇଟ୍ ଟାଇମ୍ ହେଇଗଲା 1। ଆଉ ମା ଆମର ଗୋଟେ ଅବତୀ ମସ୍ତ ବାଲା ଖଟା ବାଟିଛି, ବାଟି ସାରିଦେଲା ହିଁ। ପୋଦିନା ପତ୍ର ଆଉ ତେନ୍ତୁଳି ଚଟଣି, ଆଉ ତାକୁ ଅନେଇକି ଆମର ବାପା ବସିଛନ୍ତି। ସେଟା ନହେଲେ ବାପା ଖାଇବେନି, ମାନେ ପଖାଳରେ ହାତ ବି ମାରୁନାହାନ୍ତି, ଦେଖୁଛନ୍ତି କେତେବେଳେ ମା ପ୍ରସ୍ତୁତ କରିକି ଦେବ। ଇସ୍, ଅଳ୍ପ ଅଳ୍ପ ଦେଇଥା, ଟିକେ ଟିକେ ଦେବ ଯଦି ମା ଯେତେ ମାଗିବ। ହଁ, କଣ ଖଟା ଖାଇ ଖାଇ ଯାଉଛନ୍ତି ବିଲକୁ, କାରଣ ବାପା ମା ଯାଇଛନ୍ତି ବିଲକୁ। ବାପା ବୋଧେ ଏ ବର୍ଷ ପ୍ରଥମ ଥର ଯାଉଛନ୍ତି ବିଲକୁ। ହଁ, ପ୍ରଥମ ଥର ନା? କାରଣ ତଳି ଦିଆ ବେଳେ ଗଲେନି, ଧାନ କଟା ହେଲା ବେଳେ ଗଲେନି, ପୁରା ଟୋଟାଲ ଯେତେବେଳେ ସରିଯାଇଛି, ଗୋଟେ କିଆରି ବାକି ଅଛି କାଟିବାର, ସେତେବେଳେ ଯାଇଛନ୍ତି। ଯେହେତୁ ତାଙ୍କର ଦେହ ଖରାପ ଥିଲା, ଏବେ ଟିକେ ଟିକେ ମାନେ ସୁସ୍ଥ ହେଇଗଲେଣି ନା, ତ ସେଥିପାଇଁ ଯାଇଛନ୍ତି ଟିକେ ବୁଲିବାକୁ। ତ ଚାଲନ୍ତୁ ଯିବା। ଏଇ 10 ମିନିଟ୍ ଆଗରୁ ହିଁ ସେମାନେ ଯାଇଛନ୍ତି। ଆସ ରେ, ଏଇ ଧାନ ତମେ ଲଗେଇଛ, ଜଲ୍ଦି ପଳେଇ ଆସ ବୋଲିକି ଏଠି ତାଙ୍କ ସହିତ ଖେଳି ଖେଳି ଅଛନ୍ତି। ଚାଲ, ତମେ ମତେ ରାସ୍ତା ଦେଖାଅ, ଚାଲ।
ଦେଖିବା, ଏ ରାସ୍ତା ଦେଖି ପାରୁଛନ୍ତି କି ନା ମତେ।
ମୁଁ ଏଟାକୁ ଲଗେଇକି ଦିଥର ଆସିଛି ତ, ମୁଁ ଟିକେ ଟିକେ ରାସ୍ତା ଜାଣିଦେଇଛି।
ହଁ, ପାଖରେ ବୋଲିକି ଯେତେବେଳେ ଦୌଡୁଛନ୍ତି। ଆଉ ମାନେ ଆମ ବିଲ ଏତେ ପାଖରେ, ଭାତ ବସେଇକି କୋନ ଆସନ୍ତି, ଦେଖି ଦେଖି ଦୌଡ଼ିକି ଆସିକି ପୁଣି ଆଉଥରେ ଭାତ ଚେକ୍ କରିଦିଅନ୍ତି, ନାଇଁ ନା?
ହଁ, ସେଦିନ ଭାତ ବସେଇ ଦେଇକି ଆସିଲି, ଦୌଡ଼ିଛି ଦୌଡ଼ିଛି।
ତ ଚାଲନ୍ତୁ, ମୁଁ ବିଲକୁ ପହଞ୍ଚି ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମା ଅନ୍ଧାର ଦେଖି କହିବ ଘର ତାଡ଼ି କିଏ ନେଇଯିବ କହିବ। ଦେଖ ମା ବାପା କଣ କରୁଛନ୍ତି ସେଇଠି। ଏଗୁଡ଼ା କୁଆଡ଼େ ଆସିଲେ କହିବ।
ମୁଁ ମାଙ୍କ ପାଇଁ ନେଇକି ଆସିଛି, ଦେଖ।
ଚାଲ ଚାଲ।
ମା, ତମ ପାଇଁ ବହୁତ ବଢିଆ ଜିନିଷ ଆଣିଛି।
ସେ ଖାଇସାରିଛି ଦ୍ୱିପହରେ। ମା ଗାଳି ଦେବ ଦେଖିବ ହେଲା, ମତେ ନିହାତି ଗାଳି ଦେବ, ତୁ କଣ ପାଇଁ ନେଇକି ଆସିଲୁ। ସେମାନେ ଜାଣିଛନ୍ତି ଆମେ ସବୁ ଭିଡ଼ିଓ ଫିଡ଼ିଓ କରିବାକୁ ଆସୁନି ନା, ଫିର ବି ଗାଳି ଦେବ।
ଏଠି ତ କାଟିକି ରଖିଛନ୍ତି।
ହଁ, କଣ ଗୋଟେ କହିଲାନି, ଡାଇଲଗ ମାରିଲାନି ସେ।
କଣ ହଉଛି? କଣ ହଉଛି?
ଭାତ ବଢା ହଉଛି, ଭୋଜି ଭୋଜି। ଏଠି ଚାଲ, ତଳେ ଚାଲ, ଦେଖିକି ଦେଖିକି ଧୀରେ।
ଏଠି ଟିକେ ଭଲ ଲାଗିବାରୁ ବାପା ଆସିଲେ, ନହେଲେ ବାପା ଆସନ୍ତି।
ହୁଁ, ସେ କାଟି କୁଟା ଦେଲେ ବଡି ଟିକେ ଗରମ ହେଇଯିବ, ଭଲ ଲାଗିବ।
ମୁଁ କଣ ଗୋଟେ ଛୋଟିଆ କୁରାଢ଼ି ନେଇକି ଆସିଛନ୍ତି ଏଇ ବୁଟେ ନାଗରୁ।
ପଳେଇ ବୋଲ ସାଙ୍ଗେ ସାଙ୍ଗେ। ମା ଦେଖନ୍ତୁ, ଗୋଟେ ଛୋଟିଆ କୁରାଢି ନେଇକି ଆସିଛି।
ନିଅ, ମୁଁ ତମ ପାଇଁ ଆଣିଛି।
ମା ଏବେ ଆସିଛି, ପଛା ପଛା ଆସିଛନ୍ତି, ଧରିକି ଆସିଛନ୍ତି। ସେ ବଡ ଦାଟା ଆଣିଲନି, ଆଣିଛ?
ଏବେ କଣ ଖାଉଛନ୍ତି ପଟ?
ସେଇ ହିଁ ନେଇକି ଆସିଛି ସେ।
ନା, ସେ ଧଳା ଧଳା କଣ ଖାଉଛନ୍ତି?
ବାଦାମ ଜାଣିଛି।
ବାପା, ତମେ ଖାଇବ ଆମ୍ବ ଛଡା?
ମା କୋନକୁ ପଛଆଡେ ବୁଲାଉଛି ଯେ, ଏହା ଦେଖିବାର ନାହିଁ ପଛରେ କଣ ହଉଛି କଣ ନାହିଁ, ସେ ତାର କାଟିବାର ବ୍ୟସ୍ତ। ଦେ ଦେ ଦେ, ମୁଁ କାଟିଦେବି ଦେ।
ଏତିକ ହଣା ହେଇଗଲେ ଆମ ବିଲଟା ବଡ ହେଇଯିବ ନା?
ଏଗୁଡ଼ା କାମ ଦେବ ବାଡ଼ ଦେବାକୁ ପାଗଳି, ଘରକୁ ନିଆଯାଏ ପା।
ଏଗୁଡ଼ା ବି।
ଏଗୁଡ଼ା କଣ କରିବ? ହଁ, ସେଠି ଅଛି। ଏଗୁଡ଼ା କଣ? ଘାସ ଗଛ ଗୁଡା, କଣ୍ଟା ଗଛ ଗୁଡା।
ଆଉ ସେଟା କାଟି ପକେଇଛନ୍ତି ଜମା।
ସେ ଜାଳ ହବ ଆଉ।
ହଁ, ସେ କଥା।
ଆଉ ସେଇଠି ଇଏ ବେଗୁନିଆ ଅଛି ସେଇଠି।
ଏଇଟା କଣ ଦେବେ?
ଏଗୁଡ଼ା ବି।
ନା, ଏ ଭିତରଟା କଣ?
ଏଗୁଡ଼ା ବିଲଟା।
ଏଇଟା କାହା ବିଲ, ଆମର?
ହଁ, ଏଟା ବି ଇଏ ଯେ ମା କହୁଥିଲା ଏଥର ହଳ କରିକି ଲଗେଇଦେବା, ମୁଁ କହିଲି ଥାଉ।
ଯଦି ହାଣିଲେ ବହୁତ ବଡ ହେଇଯିବ ଏଇଟା। ହୁଁ, ମୋ ଉପରେ ବଜିଯିବ ଲାଗିଲାଣି। ତ ବର୍ତ୍ତମାନ ଦେଖନ୍ତୁ, ବାପା ତାଙ୍କର ରେଷ୍ଟ ନେଇଛନ୍ତି। ହଁ, ଇଏ ତାଙ୍କର କଟାକଟି ଆରମ୍ଭ କରୁଛନ୍ତି ମାଙ୍କ ସହିତ ମିଶିକି। ନା, ମୁଁ ସେପଟେ ଇଏ କରିଥିଲି, ବାକି ଇଏ ଏପଟେ କରିଦଉଛନ୍ତି, ହେଇଯିବ। ମା ତାଙ୍କର ଦେଖନ୍ତୁ ଏତିକ କାଟିକି ଗଦା କରିଛନ୍ତି, ଆହୁରି ତାଙ୍କର ଏପଟେ କଟାକଟି ଲଗେଇଛନ୍ତି। ସେ କହୁଛ ଛୋଟ କଟୁଟା ନେଇକି ଆସିଛନ୍ତି।
ବଡ ହେଲେ ପାହାଡ଼ଟା ବି ସେଇଭଳିଆ ପଡେ। ଏଟା କେବଳ ତ ନିଜର ଶକ୍ତିରେ ଯାହା କାଟି ହବ।
ଯାହା ସେ ଖଣ୍ଡିଆ ଫଣ୍ଡିଆ କରିବା ପାଇଁ।
ଏଟା ଏଇ ଛୋଟ ଛୋଟ ଏଇ ଭଳିଆ ଡାଳ ଗୁଡାକୁ କାଟିବା ପାଇଁ ଠିକ ଅଛି।
ଠିକ ଅଛି, ହଁ।
କୁକୁଡ଼ା ଗଡ ଇଏ ପାଇଁ ଠିକ ଅଛି ବାପା।
ଜାଣି ଯା।
ତମ ମୁହଁର ଏକ୍ସପ୍ରେସନ ଦେଖ।
ମୋ ଏକ୍ସପ୍ରେସନ କିଛି ନାହିଁ।
ଆମର ତ କିଛି ନାହିଁ, ଆମେ ତ ଆଣେଇନା ଖାଇବୁ।
ତମେ ଏଇନେ ଆଣିଲେ ମୁଁ ଘର ଛାଡି ପଳେଇବି। ଖାଉ ତମେ।
ବିଶ୍ୱାସ କୁନୁ, ବୁଝିଲ ନା?
ଯାଆନ୍ତୁ ନ ଯାଆନ୍ତୁ, ଇଏ ଛାଡିକି ପଳେଇବେ।
କୁନୁ।
ହଁ।
ଠିକ, ଖାଲି ଏଇନା ଖାଲି ଆମିଷ ଜଳ ଆମର ପେଟ ରୁଚନ୍ତା କରୁ।
ଆମ ସେ
ପେଟ ରୁଚନ୍ତା।
ହଉ, ମାର୍ଗଶିର ମାସଟା ସରୁ।
ଆମର ମାର୍ଗଶିର ସରୁ, ଥରେ କହିଲେ କାର୍ତ୍ତିକ ମାସ ସରୁ, ଥରେ କହିଲେ ନା ମାର୍ଗଶିର ମାସ।
ମା କଣ କହିଛି ଜାଣିଛ? କହିଲେ ତୋ ବାପା କାଟିବାକୁ ଆସିଥିଲେ, ସେ ବସି ଯାଇଛନ୍ତି, ମତେ କାଟା କରୁଛନ୍ତି। ମୋର ଜୀବନରେ କାଟିନି, ଆଜି କାଟୁଛି।
ତ ଏହା ଚାଲିଛି, ଯେହେତୁ ବାପାଙ୍କ ଦେହ ଭଲ ନାହିଁ, କହୁଛନ୍ତି ଆଇଁଷ ଝୋଳ ଟିକେ ହବ। ମାର୍ଗଶିର ମାସ ସରୁ, ତାପରେ ଆଇଁଷ ଝୋଳ କରିବ। ଆଉ ଦି ଜଣ ଯାକ ପୁରା କାମରେ ଲାଗି ପଡିଛନ୍ତି।
ଜାଗା ନିପାତ ହେଇଯିବ, ଘାସ ଉଡ଼ିଯିବ।
ହଁ, କଣ ପାଇଁ? ଆଚ୍ଛା, ଯୋଉ ସମାନ କରିଦେବା ଯୋଉ। ତ ଏଇ ଯୋଉ ହିଡ଼ ଗୁଡ ଅଛି, ଏଇ ହିଡ଼ ଗୁଡ ସବୁ ସମାନ କରିଦେଇକି ଗୋଟେ ବିଲ କରିବେ ବୋଲି ଯୋଜନା ଏମାନେ କରୁଛନ୍ତି।
ମାଙ୍କର ଗେଟଅପ୍ ଟିକେ ଦେଖନ୍ତୁ। ତ ଇଏ ତାଙ୍କର ଏପଟେ କାଟୁଥାନ୍ତେ, ଆମେ ମାଙ୍କର ମୋର ଯାଉଛୁ ଯୋଉଠି ଧାନ ପଡ଼ିଛି ସେଠିକି, ଧାନ ଯୋଉ ଗଦା ମରା ହେଇଛି। ଏପଟେ ରାସ୍ତା ଅଛି ଯିବା ପାଇଁ ନା କଣ?
ଦାଟ ଦରକାର ହେଲା କି?
ପଡ଼ିଛି ବାପା ଏଇଠି। ତ ଏଇଠି ଆମର ଧାନ ଗୁଡ଼ିକ ସବୁ ଗଦା ହେଇଛି।
ଏ କାଟିକି ଶୁଖେଇଛନ୍।
ଏଇଠି ସବୁ କାଟିକି ଶୁଖେଇଛ?
ଏଇଟା କାଟୁଥିଲି ପରା, କଞ୍ଚା ହେଲା।
ଓହୋ, ଏଇଟା ମା କାଟୁଥିଲେ, କଣ କଞ୍ଚା ହେଲା। ପୁଣି କେବେ କାଟିବ ତାକୁ? କେବେ କାଟିବ?
ପାଚି ଟିକେ ଏମିତି ଧାନ ଗରମ।
ଚାଲନ୍ତୁ ଯିବା, ଦେଖିବା ସେପଟେ ଧାନ। ସବୁ ବିଲ ଆମର ଧାନ କଟା ସରିଲାଣି, କେବଳ ଗୋଟିଏ ବିଲ ଆମର ବାକି ଅଛି।
ଏମିତି କଞ୍ଚା ହେଇଛି ଏଗୁଡ଼ା।
ଓହୋ।
ଗୋଟେ ନାଇଁ କାଟ ପାଇଁ।
ହୁଁ, ତ ପୁରା କଞ୍ଚା ହେଇଛି।
ସେଇ ବିଲଟା ଏଇଟା।
ହୁଁ। ତେବେ ଇଏ ତ ଟାଇମ୍ ଲାଗିଯିବ।
ନାଳ କରିବ।
ସେ ବିଲ କଟା ହଉ ହଉକା ନା 8 ଦିନ ଖଣ୍ଡେ ଟାଇମ୍ ସମୟ ଲାଗିଯିବ।
ନାଳ କରିବ।
ତାପରେ ପୁଣି ବର୍ଷା ବି ଅଛି ମଝିରେ। ଇଆଡ଼କୁ ତ ବେଶୀ ଆଉ ବର୍ଷା ହବନି, ନ୍ୟୁଜ୍ ବାଲା ଯାହା କହୁଛନ୍ତି। ମା କୁହନ୍ତି ଠିକ 2ଟା ବାଜିବ ତ ସବୁ ପାରା ମାନେ ପଳେଇ ଆସିବେ। ଏଇଠି ଆମର ଧାନ ଗଦା ହେଇଛି। ଆଉ ଗାଡ଼ିକା ଯୋଉ ବିଡ଼ା ବାନ୍ଧନ୍ତି ବହୁତ ମୋଟା ମୋଟା। ହଁ, ସେ ବର୍ଷ ଟିକେ ଛୋଟ ଛୋଟ ବାନ୍ଧନ୍ତି। ବାବାଲ ତ ଫାଇନାଲି ହଣା ହେଇଗଲା ଆମର। ବୋଉକୁ ନେଇ ପଳେଇବା ନା କଣ ୟାକୁ?
କାଟବା। କାଟିବା କେତେ?
ତ ଦେଖନ୍ତୁ, ଆମ ବିଲରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଛୁନଛୁନିଆ ଶାଗ ବି ହେଇଛି। ଏଇଟା ତ ନେଇଗଲେ ଭଲ ହୁଅନ୍ତା।
ଦିଟା ନେଇଯାଅ ରେ।
ହବ, କେତେ ହେଇଛି?
ଏତେ ହେଇଛି ସଫା ଜାଗାରେ।
ଛୁନଛୁନିଆ ଶାଗ ବି।
ଶାଗ ହାଇ ହାଇ ଏରିଆଡେ ସାରା ହେଇଛି ଦେଖୁନ।
ହଁ।
ଇ କେତେ ସୁନସୁନିଆ ଶାଗ ଦେଖ ଯେ, ମାନେ ପୁରା ବିଲଟା ସାରା ତଳି ସାରିବ, ତାପରେ ଥରେ ଖାଇବ।
ହଁ।
ସେ ଭାବିକି ତ, କାରଣ ଏତେ ଦେଖାଯାଉଛି, କେତେ ଗୁଡ଼ା ହବ?
ଗୋଟେ ଗୋଟେ ବାହାରିବ।
ତ ଦେଖନ୍ତୁ କେତେ ଆମର ସୁନସୁନିଆ ଶାଗ ହେଇଛି, ନାଇଁ ନା?
ତୋଳିବା ଇଏ ବହୁତ ଇଏ, ସମସ୍ତେ ମିଶିକି ତୋଳିଲେ ଯାଇକି ହବ।
ହୁଁ। ତ ଦେଖନ୍ତୁ, କୁନୁ ତୋଳୁଥିଲା ଶାଗ, ବାପା କେବେ ଲଗାଇ ଦେଇଛନ୍ତି। ଏପଟେ ମା ତ ଗଛଟାକୁ ଦି ଖଣ୍ଡିଆ କରିଲେ, ତାକୁ ସେ ସାଉତୁଛି। ଯିବା ନା ଘରକୁ କଣ?
ପାଣି ଛାଡ଼ିଥିବ।
ଯିବା। କେତେ ତୋଳିଲା ଦେଖ, ଜଣଙ୍କର ବି ହବନି ବୋଧେ ନା? କାଇଁ ବେକାରଟାରେ ମାୟା ମରିଚିକା ପଛରେ ଦୌଡ଼େଇଛ କୁହନି?
ଏଗୁଡ଼ା ସେଇମିତିଆ।
ଏଗୁଡ଼ା ସବୁ ମାୟା ମରିଚିକା, ବୁଝିପାରୁଛ?
ଆଉ ଇଏ ବା ଗଛ ସେମିତିକା। ପୋଖରୀରେ ହେଇଥିଲେ କଣ କି ବୁଦା ବୁଦା ହେଇଥାନ୍ତା, ଧରିବ ସାଙ୍ଗେ ସାଙ୍ଗେ ଛିଡେଇ।
ଆଚ୍ଛା, ପୋଖରୀରେ ହେଇଥାଏ ନା?
ହଁ, ଯିବା ଗୋଟେ ଗୋଟେ ଜାଗାରେ ଉଠି ଉଠି ଯିବାକୁ ପଡୁଛି। ଆଉ ବେଶୀ ହେଇନି ଯେ ଗୋଟେ ଗୋଟେ ହେଇଛି।
ହୁଁ, ମୁଁ ଭାବୁଛି ଶାଶୁ ବୋହୂ ଏଇ ମଶା ଗାତରେ କଣ କରୁଛନ୍ତି। ଦେଖିଲା ବେଳକୁ ଦେଖନ୍ତୁ କେତେ ଶାଗ ହେଇଛି ସେ ଭିତରେ। ମା ବୋଧେ ଆଗରୁ ଦେଖିଥିଲା ସେ ଧାନ କାଟିଲା ବେଳେ। ଦେଖନ୍ତୁ, ଦେଖାଯାଉଛି କି ନା କ୍ୟାମେରାରେ, ଶାଗ ପ୍ରବଳ ମେଞ୍ଚେ ହେଇଛି ନାଇଁ ନା? ମୁଠେ ଖଣ୍ଡ ବାହାରିବ ସେଇଠି। ସେ ଉପର ସାଇଡ୍ ବି ହେଇଛି, ଉପର ସାଇଡ୍ ଦେଖିକି ପଡ଼ିବ।
କାଇଁ, ଆଉ ତ କିଛି ନାହିଁ।
ଏଇଗୁଡ଼ା ଏଇଠି ସେଠି ସେଠି ନାଇଁ ନା?
ନା।
କେତେ ତଳେ ଦେଖ।
କୁନୁ ଆସିଗଲାଣି ତ।
ତ ଦେଖନ୍ତୁ, ଶାଶୁ ବୋହୂ ତାଙ୍କର ସାଉଁଟିକି ଚାଲିଲେ ଶାଗ ଫାଗ, ଯାହା ଧରିବା କଥା ଧରିଲେ। ଆଉ ମା ତାର ସେପଟେ କାଠ ଧରୁଛି। ବିଲଟା କେବେ ଟେକିକି ନେଇଯିବା ଘରକୁ।
ଫାଇନାଲି ଆମର କାମ ସରିଲା। ମୁଁ ତ ଟିକେ ବିଲକୁ ଏମିତି ପଳେଇ ଆସିଥିଲି, ଯେହେତୁ ବାପା ଆସିଲେ ନା ବହୁତ ଦିନ ପରେ, ତାଙ୍କୁ ଟିକେ ଭଲ ଲାଗିବାରୁ ମୁଁ କହିଲି ଆମେ ବି ଟିକେ ଯିବା ଚାଲ।
ତ ସେଇ ବାହାନାରେ କିଛି ବିଲରେ କାମ ବି ହେଇଗଲା। ମୋତେ ଏପଟେ ଧରି ଦେଇଛନ୍ତି ବ୍ୟାଗ୍, ଆଉ ସେପଟେ ମା ଆଉ ସିଏ ସବୁ ଆଣୁଛନ୍ତି କାଠ। ଓ ବାବା, ବିଲକୁ ଆସିଲେ ନା ବିଶ୍ୱାସ କରନ୍ତୁ ଶୋଷ ବହୁତ କରେ। ଯେତେ ପାଣି ପିଇଲେ ବି ଏମିତି ଲାଗେ ଆଉ ଟିକେ, ଆଉ ପିଇବି, ଆଉ ପିଇବି। ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ।
ତ ଦେଖନ୍ତୁ, ବିଲରୁ ଯୋଉ ଆମର ଶାଗ ଆଣିଥିଲା, ଫାଇନାଲି ଏତିକି ଆମର ହେଇଛି। ଦୀର୍ଘ ଘଣ୍ଟାଟିଏର ପରିଶ୍ରମ ପରେ ଏତିକି ଶାଗ ତୋଳିଛନ୍ତି ଶାଶୁ, ବୋହୂ ଆଉ ଶ୍ୱଶୁର ମିଶିକି। ଯଦି 4 ଘଣ୍ଟା ତୋଳିଲେ ଚାରି ଜଣଙ୍କର ହୁଅନ୍ତା ଟିକେ ଟିକେ କରିକି, ନାଇଁ ନା?
ସେପଟେ ମାନେ ଏତେ ତୋଳା ଯାଇଛି ଯେ ଜଣକୁ ବି ନିଅଣ୍ଟ।
ପାଣି ଢାଳିଛ ନା କଣ? ତେଲ। ଓ ମୋ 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 ମୋ, ପ୍ରଭୁ, ଧନ୍ୟ ତମର ରୋଷେଇ ଟ୍ୟାଲେଣ୍ଟ। ପାଣିରେ ଛାଣୁଛନ୍ତି ଇଏ, ତେଲରେ ନ ଛାଣିକି।
ଆମର ଏତେ ଟ୍ୟାଲେଣ୍ଟ।
ୟେସ୍। ଆପଣମାନେ କୋନଠୁ ଶିଖନ୍ତୁ ପାଣିରେ କେମିତି ଆପଣମାନେ ଫ୍ରାଏ କରିପାରିବେ, ତେଲରେ ନୁହଁ। ଦେଖନ୍ତୁ ନା, ବାସ୍ନା ବଢିଆ ଆସୁଛି ଦେଖନ୍ତୁ। ଏଗୁଡ଼ା ଏବେ ଖାଇବ ନା କଣ ସମସ୍ତେ? ଫିଷ୍ଟ ହବ, ଶାଗ ଫିଷ୍ଟ।
ଟିକେ ଟିକେ ଖାଇବା କଥା।
ଯେହେତୁ ମାନେ ଏତେ ପରିଶ୍ରମ କରି ଅଣା ହେଇଛି ଆଉ, ନାଇଁ ନା?
ସମସ୍ତେ ପରିଶ୍ରମ କରିଛନ୍ତି।
ନା ନା, ମୁଁ ହାତ ମାରିନି, ସତ କଥା। ମୁଁ ମୋର ଅଲଗା କାମରେ ଥିଲି। ହଁ, ବାବା, ତମେ ଆଉ ମା, ଏ ତିନି ଜଣ ମିଶିକି ଆଣିଛ। ଆଉ ବହୁତ ଦିନ ପରେ ଆମର ପଣ୍ଡ ବାବୁ ଆସିଛନ୍ତି। ବେଚାରା ଟିକେ ତାର ଦେହ ଭଲ ନଥିଲା, 12-13 ଦିନ ଘରୁ ବାହାରିନି। ବାସ୍ନା ତ ବଢିଆ ଆସୁଛି ଛୁଙ୍କଟା। ନେ କଣ ଏଟା କହୁନୁ?
ତୁମେ କଣ ଭାବୁଛ କୁହ?
ଖା ଭାଇ, ଧର।
କିଟା?
ଧର ଆଗ।
ବଢିଆ ନଥିବ।
ଖା ତ।
ସେଇଟା।
କଣ ଏଇଟା?
5 ଟଙ୍କା ଦେବି।
ସେ କହିପାରୁନାହାନ୍ତି, ତମେ କୁହ ନା ଆଗ।
5 ଟଙ୍କା 5 ଟଙ୍କା ଦେବି କହିଲେ 5।
ଏ ସବୁ ଟିକେ ଯାଇଛି ମା। ଏ ବାପା ଯେନ୍ କାମ କର ଲେବର ଘର କାର ଘର ନାଇଁ ଦେଖି, ସବୁ କାର ଘର ଦେଖି।
ଏଇଟା
ହଁ।
ଭଲ ଅଛି, ଭଲ ଅଛି। ଆମ୍ବ ସଡ଼ା, ଆମ୍ବର ସଡ଼ା, ଆମ୍ବ ସଡ଼ା ନା ଆମ୍ବ ସଡ଼ା କଣ କୁହନ୍ତି? ଆଁ, ଜାଣିଛୁ କି ନା କି? ଆଉ ତୁଇ ଅଣ୍ଡା ନା ମୂର୍ଖ?
କଣ ହବ ଲାଗି?
ଛୋଟା ଭଳିଆ ଆକୁ ଯେତେବେଳେ ପଚାରୁଥିଲୁ, ତୁ ଅଣ୍ଡା ନା ମୂର୍ଖ? ନା ମୁଁ ଅଣ୍ଡ।
ୟାକୁ ଏ ବାଲି ବାଲି ଆସିଲା।
ନା ନା ନା, ହସି ଦଉ। ନା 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 ନା, ମୁଁ ମୂର୍ଖ। ପୁଣି ହସୁ, ନା ନା ନା, ମୁଁ ଅଣ୍ଡ। ଏ ଦିଟାରେ କନଫ୍ୟୁଜ ହେଇଯାଏ। ତାପରେ କହିବ, ନା ନା, ମୁଁ କିଛି ନୁହଁ।